ହ୍ୟାଲୋ ହାଇ, ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆଠଗଡ଼ ଟୋକା ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମହାଶିବରାତ୍ରି। ଆଜି ଆମେ ଯିବୁ ଧବଳେଶ୍ୱର ବୁଲିବାକୁ। ହେଲା, ପୁପୁଲି ଆଉ ବୁବୁ ଅବିକା ବାହାରେ ଅଛନ୍ତି, ସେମାନେ ବାହାରିକି ରେଡ଼ି ହେଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ବାହାରିକି ରେଡ଼ି ହେଇନି। ତ ଆମେ ଯିବୁ ଏଇନା ବୁଲିବା ପାଇଁ। ତ ବହୁତ ବୁଲାବୁଲି ଅଛି, ଖାଲି ମାନେ ବୁଲାବୁଲି ଅଛି କ'ଣ, ମାନେ ଧବଳେଶ୍ୱର ମନ୍ଦିର ଭିତରେ ଆମେ ବୁଲାବୁଲି କରିବୁ, ବାହାରକୁ ତ ଆଜି କୁଆଡ଼େ ଆଉ ଯାଇ ହେବନି, ଟାଇମ୍ ନାହିଁ ବି ଯିବାକୁ। ଆଇଲେ ପୁଣି ମନ୍ଦିର ଟିକେ ଯିବୁ ଦୀପ ଜଳାଇବା ପାଇଁ। ତ ଦେଖିବା ବାଟରେ ମାନେ କେମିତି ଆମେ ମଜାମସ୍ତି କରିକି ଯାଉଛୁ, ଆପଣ ଦେଖିବେ। ଆଉ ପହଞ୍ଚିଗଲୁ ଜଷ୍ଟ ଧବଳେଶ୍ୱର ମନ୍ଦିର ଠିକ। ପୁପୁଲି, ଇଏ ହେଉଛି ବୁବୁ। ମୁଁ ଭାରି ବ୍ୟସ୍ତ ହେଇଯାଇଛି। ଆଜି କଣ ଠାକୁର ଦର୍ଶନ କରିପାରିବୁନି ବୋଲି ବ୍ୟସ୍ତ ଲାଗୁଛି। ଦର୍ଶନ ହବ, ଆଇଛେ ମାନେ ଦର୍ଶନ କରିବା ନିହାତି କରିବା।
କଣ କହୁଛୁ? ଧବଳେଶ୍ୱର।
ଆଜି ବେଶୀ ଲୋକ ବି ନାହାନ୍ତି।
ଧବଳେଶ୍ୱର ପା।
ଚାଲନ୍ତୁ ଦେଖିବା। କମି ଯାଇଛନ୍ତି, ବେଶୀ ଲୋକ ନାହାନ୍ତି ରେ। ଏଇତକ ଲୋକ ମାନେ ଦେଖିବୁ ଝୁଲା ବ୍ରିଜରେ ଦେଖିବୁ ଯିବେ ଯଦି ଆଉ ସଇଲା ଆଉ।
ବନ୍ଦ କରିଦେଇଛନ୍ତି।
ଝୁଲା ବ୍ରିଜଟା ବନ୍ଦ କରିଦେଇଛନ୍ତି ଜାଣିକି ବା।
ଛିଡ଼ି ପଡ଼ିବ।
ଛିଡ଼ି ପଡ଼େ ନା, ଏବେ ଟିକେ ଟିକେ ଏମିତି ହେଇଥିଲା ଛିଡ଼ିଲା ଭଳିଆ।
ଭଲ ବ୍ରିଜଟା, ମଜା ଲାଗିଯିବ।
ନା, ଏଇ ବ୍ରିଜଟା ବି କରିଦେଲା, ସମସ୍ତଙ୍କୁ ସୁବିଧା ହେଲା। ଚପଲଟା ଗାଡ଼ି ପାଖରେ ଥୋଇ ଦେଇକି ଯାଇଥିଲେ ଭଲ ହେଇଥାନ୍ତା ତ।
ଏଇଠି ଖାଲି ପାଦରେ ଚାଲିବ, ଅନ୍ଧାର ହେଇଯିବ। ଗାଡ଼ିଟା ପଛେ ଇଆଡ଼େ ଆଣିଥିଲେ ଭାରି ଭଲ ହେଇଥାନ୍ତା।
ଗାଡ଼ିଟା କହିଲା ଗାଡ଼ିଟା ଆଣିଥାନ୍ତା। ପାଣି କେତେ ତଳକୁ ପଳେଇଛି ରେ। ଆମେ ଯେତେବେଳେ ଆଇଥିଲୁ ଯୋଉ ଇଏ କରିବାକୁ, କ'ଣ ଦେଖିବା କହିଲୁ, ବୋଲବମ୍ ଟାଇମ୍, ପାଣି ପୁରା ଏଇଠି ଥିଲା, ଏଇ ପୁରା ଏଇଠି। ଏଇଟା ଝୁଲା ବ୍ରିଜଟା ନା? ଚାଲ ଯିବା ଟିକେ ଠାକୁରଙ୍କ ଦର୍ଶନ କରିବା। ଆଉ ମୁଁ ବହୁତ ଦିନ ପରେ ଆଉଛି ମନ୍ଦିର ଟିକେ ଆକ୍ଚୁଆଲି ସତରେ। ମୁଁ ଆଇଥିଲି କେବେ, ମାନେ ଏଥରକ ଯୋଉ କ'ଣଟା କୁହନ୍ତି, ଏଥର ଏବେ ଏ ବର୍ଷ ଆସିନି, ଆର ବର୍ଷକୁ ଆଇଛି। ନିଦ ଇଏ ଖାଲି ଚୁଟି ସାଇଜ କରୁଛି, ଆର କିଛି ଆଉ କାମ ନାହିଁ, ଖାଲି ଚୁଟି ସାଇଜ କରୁଛି।
ମନ୍ଦିରକୁ ଆଇଛୁ, ଚୁଟି ସାଇଜ କରିବା କଣ ଦରକାର?
ଆବେ ଏଇ
ଚୁଟି ସାଇଜ କଲେ କିଛି ହବନି।
ଧୀରେ ଧୀରେ ଦୌଡ଼ା।
କିଛି ଆମର ଚୁଟି ସାଇଜ କରିବା ଦରକାର ନାହିଁ। ଆମେ ଆଇଛେ ଶିବଙ୍କୁ ଦର୍ଶନ କରିବାକୁ, ଶିବ ଦର୍ଶନ କରିକି ଯିବା। ବେଶୀ ଲୋକ ନାହାନ୍ତି ବେ। ବୋଲବମ୍ ଟାଇମରେ ଦେଖିବୁ ଏରା ସବୁ ଲାଇନ୍ ଲାଗିଥିବ ଏଇଠି।
ଏରା ମୋ ବାଇକ୍ ଆଇଛି।
ନାଇଁ, ବୋଲବମରେ କଣ ଦେଖା କହିଲୁ, ଏଇ ଯୋଉ ମଝିଟା ନୁହଁ, ଏଇଠି ଲାଗିଥିବ ଯୋଉ ବାଉଁଶ, ଏପଟେ ଯିବେ ଦିଟା ଲାଇନରେ, ଏପଟେ ଆସିବେ କିନ୍ତୁ ଗୋଟେ ଲାଇନରେ, ଏମିତି ଥିଲା। ଚଲୋ ଚଲୋ।
ଯେତିକି ଚାଲିବ।
ହଁ ବା, 2 କିଲୋମିଟର ଖାଲି ଚାଲି ଚାଲି ଯିବୁ ତୁ। ଏଟା ନୂଆ ଘର, ଏଇଟା କ'ଣ ଘରଟା ହେଇଛି?
ଫରେଷ୍ଟ
ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ।
ଫରେଷ୍ଟ ଗାର୍ଡ।
ଆରେ ମୁଁ ଆଜିକାଲି ଦେଖୁ, ଯୋଉଆଡ଼େ ବୁଲିବାକୁ ଯା, ହେଇ ଗାଡ଼ିଟା ହବାର ଥବାଟା କମ୍ପଲସରି। ଏଇ ଯୋଉ ଛୁଆ ଗୁଡ଼ା ଗାଡ଼ି ଚଲାଉଛନ୍ତି,
ଚାଲିଛି ଭଲ ଏଇଟା ତାଙ୍କର।
ତାଙ୍କର ବେପାର ଭଲ ଚାଲିଛି ବୋଲି ଛୁଆମାନଙ୍କୁ ଖାଲି ନେଇକି ଯାଉଛନ୍ତି, ନହେଲେ କିଛି ନାହିଁ।
ଯୁଆଡ଼େ ଯିବ ଛୁଆଙ୍କୁ ଦେଖିବ। ଆଉ ବସିବାକୁ କେତେ ଜିନିଷ।
ଦେଖୁନ ଏଇଠି ଏବେ ଗାଡ଼ି ଚାଲୁଛି ଭିତରେ। ଆଉ କିଛି ଦିନ ପରେ ମତେ ଲାଗୁଛି ବଡ଼ ଦାଣ୍ଡରେ ବି ଏମିତି ଚାଲିବ ନା କ'ଣ?
ଚାଲୁନି କି?
ନାଇଁ, ବଡ଼ ଦାଣ୍ଡରେ ମୁଁ କାହିଁ ଦେଖିନି କେତେବେଳେ ପୁରୀରେ।
ଚାଲିଲାଣି ତ।
ଯାଉ, ଜଲ୍ଦି ଜଲ୍ଦି ଆକ୍ଚୁଆଲି ଦର୍ଶନ କରିଦେଇକି ପଳେଇ ଆସିବା, ଭଲ ଲାଗିଲା, ଗହଳି ନାହିଁ। ନହେଲେ ଆର ବର୍ଷ ଏତିକି ବହୁତ ଗହଳି ଥିଲା, ଆହୁରି ହେଇଯିବ ଆଉ ଟିକେ ପରେ।
ଗହଳି କମିଲାଣି, ଦିପହର ହେଲାଣି।
ସକାଳୁ ସବୁ ଅଧିକ ଲୋକ ଭାବନ୍ତି କ'ଣ ସକାଳୁ ସକାଳୁ ସବୁ ଫାଙ୍କା ଥିବେ ବୋଲି ସବୁ ପଳେଇ ଆସିବେ ସକାଳୁ ସକାଳୁ, କିନ୍ତୁ ସକାଳୁ ସକାଳୁ ହିଁ ଅଧିକା ଗହଳି। ହଁ, ଚାଲୁନୁ, ଆଗରେ ଥୋଇବା। ନଉ
ପଇସା ଦବ ଚପଲଟା ରହିବ।
ପଇସା ଦେଇକି ସେଫ୍ଟିରେ ରଖିବା ଚପଲଟାକୁ। ଆଉ ନୁହଁ, ଖାଲି ଗୋଡ଼ରେ ଯିବା ଘରକୁ।
ଦେଖାଯାଉଛି।
ବଡି କରି ଟିକେ ଦେଖାଯାଉଛି। କୋଉଟା କୋଉଠୁ ଆଣିବା? ଦୀପ
ଆଗରୁ
ଆଉ ଚପଲ ଥୋଇଦବା। ଟୋକନ ଦେଇନାହାନ୍ତି ହେଲା, ଗଲାବେଳକୁ କହିବେ ଆଉ ଗଲାବେଳକୁ କହିବେ ଟୋକନ
ଧବଳେଶ୍ୱର ପାଇଁ କ୍ଷୀର ନଉନି ମା, କ୍ଷୀର ମିଳିବ ନାହିଁ, କ୍ଷୀର ନିଅ। କ୍ଷୀର।
ଏଇପଟେ ଯିବ, ଏଇପଟେ ଆସିବ। ଯିବା, ଚାରିଆଡ଼େ ବୁଲିକି ଆସିବା।
ବୋପା। ଗୋଟିଏ ଦେହ ମାରିବ ସଫା।
କୋଉ ଜିନିଷ ଦେଖିବ, ଦୀପ କୋଉଠି?
ହାତ କଣ ହେଇଗଲାଣି।
ଏଗାରଟା।
ଭିତରକୁ ଭିଡ଼ିଓ କରିବାକୁ ଛାଡୁଛନ୍ତି? ଆଁ, ହଉ ଛାଡ଼, ଭିତରକୁ ଭିଡ଼ିଓ କରିବାକୁ ଛାଡୁନାହାନ୍ତି। ଆମେ ଦର୍ଶନ କରିକି ଆସିକି ଆଉଥରେ ଅନ୍ କରିବା। ଆଉ ଦୀପ କିଣା ସରିଗଲା, ଏବେ ଚାଲ ଲଗେଇବାକୁ। କୋଉ ପଟେ ଲଗେଇବା କି? ଏଇ ଲଗେଇ ଦିଅ ମ।
ଯିବା।
ଆଁ, ଦୀପ ଧରିକି ବୁଲୁଛି ମୁଁ, ଲଗେଇବି ଲଗେଇବି ଲଗେଇବୁ। ଭାଇରେ, କି ଲୋକ, ବହୁତ ଲୋକ ହେଇଛନ୍ତି ବେ। ହଉନି, ଧରିବି। ଦୀପକୁ ଦୀପ ଲଗାନି, ଦୀପକୁ ଦୀପ ଲଗାନି। ନେ ନେ, ତୁ ଲଗେଇଦେ, ତାପରେ ମୁଁ ଲଗେଇବି। ଆଉ ତୁ ଲଗେଇ ସାରେ, ମତେ ମାଚିସଟା ଦେ। ଦୀପ ଲାଗି ସାରିଲାଣି। ଆରେ, ଆଙ୍କ ମହାଦୀପଟା ବୋଧେ ଉପରେ ଲାଗୁଛି ନା କଣ? ନା, ସଇଲା ସଇଲା, ଏଇ କରିଥୋଇ ଦେ ଆଗରେ। ମୋ ହାତ ତାତିଗଲାଣି ବେ। ବୋଲେ ଦର୍ଶନ।
ଆସିବ ଟିକେ ନାହିଁ ନା ଆସିବ, ସେ ତା ନେଇକି ଆସିବ, ତା ଭୋଗ ନେଇକି ଆସିବ।
କଣ କହୁଥିଲୁ?
କଣ କହୁଥିଲି ମ, ଆମେ ଗହଳି କେମିତି ଧରିକି ଯିବୁ?
କଣ କଲେ? ଦର୍ଶନ କରିସାରିଲା ପରେ ଆଉଥରେ କରିବା ଚଳିବ। ଆମେ ଠାକୁର ଦର୍ଶନ କରିବାକୁ ମୁଣ୍ଡ ଟିକେ ଖାଲି ଲଗେଇଦବା କଥା।
ମନ୍ଦିର ଭିତରୁ ଟିକେ ଯାଇଥାନ୍ତେ।
ହଁ, ଯିବା ପା, ଏଇପଟେ ବୁଲିକି ଯିବା। ଏଇପଟେ ବାଟ ନାହିଁ, ମନା କଲେ।
ଚାଲ।
ଆମେ ଚାଲ ଯିବା ଆଗ ହନୁମାନ ମନ୍ଦିର ବୁଲି ଦେଇକି ଆସିବା, ହେଲା।
ପଡିଯିବ।
କୋଉଟା? ନାଇଁ ବେ, ଏଇନା ପହଡ଼ ପଡ଼ୁନି। 10ଟା ବାଜିଲା ଏଇନୁକା 10ଟା। ପହଡ଼ ଏଇନା କୁଆଡ଼େ ପକେଇବେ? ଓହୋ, ଠାକୁରଙ୍କ ଦର୍ଶନ ସରିଲା, ଖାଲି ଆମ ପ୍ରଭୁଙ୍କ ଦର୍ଶନ କରିବା ଟିକେ। ଆରେ, ଏପଟେ ବି ଆଜି ଲୋକ ପୁରା ଫାଙ୍କା ଅଛନ୍ତି। ହଁ, ତୁ କଣ ଛଡ଼ଉଥିଲୁ? ତତେ କହି ଛଡ଼େଇବାକୁ, ଛଡ଼େଇଲେ ଭଲସେ ଛାଡ଼ିବ। ସେ ଛଡ଼ଉଛି, ଏରା ଛଡ଼େଇଲେ ଛାଡ଼ିବନି।
ଭଲ ଭଲ ହେଇଯିବ।
ସେ ତଳେ କଣ ଗୋଟେ ଅଛି କି? ଏଇଟା ତଳେ, ଏଇଟା କୋଉ ମନ୍ଦିର?
ତଳେ ଖାଲି ଟିକେ
ଉପବାସରେ ଦହିବରା ଖାଇବ? ଉପବାସରେ ଦହିବରା ଖାଇବ? ଜୟ ଶ୍ରୀରାମ। ଏବେ ମୁଁ ଭାବିଲି ଭିଡ଼ିଓ ହଉନି ବୋଲି ବନ୍ଦ କରିଦେଇଛି, କିନ୍ତୁ ଭିଡ଼ିଓ ହଉଛି। ଚାଲ ଯିବା ଟିକେ ତଳେ ବୁଲିକି ଆସିବା। ସରି।
ହେଇଗଲା ଯୋଉଠୁ ଯାଇଥିଲା।
କ'ଣ ଏଇଟା କୋଉ ପଟ ବାଟ ଦେଖାଗଲୁ? ଆମ ଯୋଉ ଝୁଲା ବ୍ରିଜ ବାଟ। ଆମେ ଏପଟେ ଯାଉଛନ୍ତି ଲୋକ ବା।
ମୁଁ ତ କହିଲି ଚପଲଟା ଖାଲି ଆସିଥିଲେ ଆମେ ଯାଇଥାନ୍ତେ।
ହଁ, ଆମେ ହେଇପଟେ ପଳେଇ ଚପଲ ପିନ୍ଧିକି। ଚପଲଟା ଆମର ହେପଟେ ଅଛି। ଆସନ୍ତୁ ଯିବା, ତଳକୁ ଯିବା, ଆସ। ଝୁଲା ବ୍ରିଜରେ କେହି ଲୋକ ନାହାନ୍ତି ରେ, ସବୁ ପୁରା ବନ୍ଦ ଝୁଲା ବ୍ରିଜ।
ଆସିବ।
ସଇଲା, ଏବେ ବୁଲାବୁଲି ଶେଷ। ଏଇପଟେ ବାଟରେ ଯିବା।
ସେପଟେ ଯିବା।
ବୁଲାବୁଲି ସଇଲା, ଆମେ ଯାଉଛୁ ଏବେ ଚପଲ ଆଣିବା। ଚପଲ ପିନ୍ଧିକି ତାପରେ ଦେଖିବା ସେ ଝୁଲା ବ୍ରିଜ ଉପରେ ଯିବାକୁ ଟିକେ ଚେଷ୍ଟା କରିବା। ଛାଡ଼ୁଛନ୍ତି ନାହିଁ ଦେଖିବା, ମୁଁ ଜାଣିନି ଛାଡ଼ୁଛନ୍ତି ନା ନାହିଁ। ସେପଟେ ଏତେ ବାଟ ବୁଲିବାଲି ଗଲାବେଳେ ଭାରି ବିରକ୍ତ ଲାଗୁଛି, ଗୋଡ଼ ଫୋଡ଼ କଣ ହେଇଯାଉଛି ଭାଇ, ଟୋଟାଲି ଗୋଡ଼ କଣ ହେଇଯାଉଛି। ଦେଖିବା କ'ଣ ହେଉଛି ଆଉ। ଛାଡ଼ୁଛନ୍ତି ନା ନାହିଁ ଦେଖିବା ଆଗ। ଚାଲ ଆଗ ଚପଲ ଆଣିବା, ଚପଲ ଆଣି ସାରିକି ଦେଖିବା ଆଉ।
ଆଉ ଏଇପଟ ବାଟ ଝୁଲା ବ୍ରିଜ ଖୋଲା ଥିଲା, ଏଇପଟ ବାଟ।
କୋଉ ପଟେ? ହଁ, ଝୁଲା ବ୍ରିଜ ଖୋଲା ବେଳେ ଏଇପଟେ ବାଟ ଥିଲା, ତାପରେ ସେପଟ ବାଟ ଗଲା। ଆଉ ସେପଟେ ଗୋଟେ ସୁବିଧା ହେଉଛି ଭଲ, ଗାଡ଼ି ଥିବ ଡାଇରେକ୍ଟ ଚଢ଼ିକି ଆସିବୁ। ମଜା ଲାଗୁନି ବୋବକୁ, ଆଉ କିଛି ମଜା ଲାଗୁନି ବୋବକୁ। ଗରମ ଭାଇ, ଭୟଙ୍କର ଗରମ ହେଉଛି। ଆରେ ଆମ ଦି ଜଣଙ୍କ ମୁଣ୍ଡରେ ଦେଖ ପୁରା କେମିତି ଦେଖାଯାଉଛି ହେଲା, ପୁପୁଲି ମୁଣ୍ଡରେ ନାହିଁ। ତୁ ଆସିଥିଲୁ ମନ୍ଦିର? ତୁ ମନ୍ଦିର ଆସିନୁ, ସେ ଖାଲି ଧଳା ଧଳା ଲଗେଇ ଦେଖୁନୁ ମୁଣ୍ଡରେ। ହଉ ଚାଲ ଯିବା। କ'ଣ ଭିଡ଼ିଓ ରାତିରେ ପୁଣି, ରାତିରେ ତ ଆଉ ଏଠିକି ଆସିହେବନି। ଆମ ମନ୍ଦିରଠି ଜାଗର ଭିଡ଼ିଓଟା କରିବା ରାତିରେ, ଆଉ ଜାଗର ବ୍ଲଗ୍ଟା ଆଉ ନା। ତୁ ଆଣିବୁ ଟି ସାଙ୍ଗ ହେଇକି ତ ଯିବା ଆଉ। ପୁପୁଲି ତୁ ମୁଁ ପଳେଇବା ନା? ଅଛନ୍ତି ବା ନାନୁ ହେରିକା ସବୁ ଅଛନ୍ତି।
ଆମ ପାଖରେ କଣ ଲୋକ?
ହଁ, ଦେଖିବା କ'ଣ ହେଉଛି।
ଆମ ପାଖରେ ବସିଲେ ପାଟି ହେଇପାରେ।
ଟିକେଟଟା କୁହା ହେଲା, ଟିକେଟଟା ନହେଲେ ସେ ଚପଲ ଦେବେନି ରେ। ହୁଁ, ଏଇଠି ଟିକେଟ ମୁଁ ଖୋଜୁଛି, ମୋ ପକେଟରେ ଅଛି ବୋଲି ମୁଁ ପାଇଲିନି ପା ଭଲସେ। ମନ୍ଦିର ବି ଏପଟେ, ହଁ ଏଇପଟେ ଦେଖାଯାଉଛି। ଯିବା, ଚପଲ ଆଣି ସାରିଲା ପରେ ଦେଖିବା। ଏଇଟା କ'ଣ? ଆରେ ଆମେ ଭାବୁଥିଲୁ ଆମେ ପିଇବୁ କି? ପିଇଲେ ତୁ ପାଣିଟା ପିଇବୁ, ପାଣିଟା ପିଇକି ଇଏ କରୁନୁ।
କିଛି ପିଇବିନି।
ବୋପାଲ ଯେମିତି କୋଉଠି ବାହା ହେଇ ପଡ଼ିବ ସାଙ୍ଗେ ସାଙ୍ଗେ।
ହଁ, ଭାଇ ବୁଢ଼ା, ଆଉ ଫାଷ୍ଟ ଟାଇମ୍ କହୁଛି କ'ଣ? ଫାଷ୍ଟ ଟାଇମ୍ ପାଣି ପିଇକି କରିବି ତାହେଲେ ଆଉ।
ଫାଷ୍ଟ ଟାଇମ୍ ଯିଏ କରନ୍ତି ସେ କାଷ୍ଟା କରନ୍ତିନି ହେଲା, ଏ କଥା ମନେ ରଖିବୁ। ଠାକୁରଙ୍କ କଥାରେ ମନା କରିବା କଥା ନୁହଁ। ତୋ ଇଚ୍ଛା ତୁ କର। ଆର ଭାରି ଇଚ୍ଛା, ତୋ ପଛରେ ତ ଭାଇ ଅଛି।
ହୁଁ, ସବୁବେଳେ ଅଛି ତ କଣ ଆଉ।
ଆଁ କଣ
କିଛି ନୁହଁ।
କହିବୁ ନା? ଏଇପଟେ ଯିବା, ବୁଲା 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 ବୁଲା। ଝୁଲା ବ୍ରିଜ ବାଟେ ଯିବା ପା। ବୁବୁ ଆଗ ଯାଉ। ବୁବୁ ସଇନ ହାଁ ହବ। ହଁ, ତୋ ମନେ ମନେ
ଝୁଲା ବ୍ରିଜ ପାଖରେ ଅଛି, ଝୁଲା ବ୍ରିଜ ମନ୍ଦିର ଭିତରେ ପଟେ।
ଛାଡୁନାହାନ୍ତି ଏପଟେ।
ନନ୍ଦୀ ମହାରାଜ
ଚାଲ ବୁଲ, ଆଉ କିଛି କାମ ନାହିଁ।
ରହିତା।
ରହିତା ନା।
କଲଟା କରେ।
କାହାକୁ କଲ୍ କରିବୁ? କାହାକୁ କଲ୍ କଲେ କାହାକୁ କିଛି କହିହେବନି ରେ। ଚାଲ, ଯେମିତି ଆଇଥିଲେ ସେମିତି ଯିବା ଭାରି।
ଛାଡୁନାହାନ୍ତି ଏପଟେ, ଯାଇ ହବନି ଏପଟେ।
ନନ୍ଦୀ ମହାରାଜ।
ଆଇଲା ବସିକି ଆସିଥିଲେ ହେଇଥାନ୍ତା।
ହଉ ଚାଲ, ଦେଖିବା ଯାହା ହବ ଦେଖିବା। ଆଉ କଣ କରିବା? ଯେମିତି ଚାଲି ଚାଲି ଆଇଛି ଏତେ ବାଟ, ସେମିତି ଚାଲି ଚାଲି ଆଉଥରେ ଯିବା ଭାରି। ଆଉ
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ତାଠୁ ଗଲେ ସକାଳୁ ଜିମ୍ ପଳେଇଥାନ୍ତି ଯେତିକି ଚାଲିଲେଣି।
ହେଁ
ପେଟଟା ଗୋଲକିଆ ଝାଡୁଥିବ ଜଣା ପଡେ।
ଭାଇ, ଉପାସରେ ରହିକି ଚାଲିଲେ ଯୋଉ କଷ୍ଟ। ହେଲା ଭାଇରେ, ଏଟା ଭଲ ବ୍ୟାକଗ୍ରାଉଣ୍ଡ ଭଲ ଭଲ କାମ ଅଧା ଅଧି କରିଦେଇଛନ୍ତି ଆଉ, କିନ୍ତୁ ପୋଖରୀରେ ପାଣି ନାହିଁ। ହେଲା, ଏଇଟା କାମ ହେଇଛି, କିନ୍ତୁ ଏଠି ପାଣି ନାହିଁ। ପଙ୍କ ଗୁରା ଖାଲି। ପଦ୍ମ ଫୁଲ ହେଲେ ଥାନ୍ତା, ଫୁଲ ବି ନାହିଁ। ହଁ, ଖାଲି ପତ୍ର ଗୁରା। ଏଇପଟେ ପଳେଇବା। ଚାଲ, ସଇଲା ବୁଲାବୁଲି ଶେଷ, ଏବେ ଯିବା ଘରକୁ। ଆଉ ଅଧିକା ବୁଲିଲେ ଏନୁକା ପେଟ କଣ ହେଇଯିବ ପୁରା। କେମିତି ଲାଗୁଛି ବୁଲି ତତେ ବୁଲିଲେ? ବୋପାଲୋ, ଭଲ ଲାଗୁଛି।
ଭଲ ଲାଗୁଛି ଆଉ କଣ?
ଉପାସ ରହିକି କହିଲା ଭଲ ଲାଗୁଛି। ୟାର ତ ଆଉ କିଛି କାମ ନାହିଁ, ଇଏ ତ ଗପି ଗପି ଆସିବ ଏଇନୁକା ବାଟ ଯାକ ଆଉ। ହଁ, ଆଉ ଆରେ ବୁବୁ, ଦେଖୁଛୁ ଗାଡି କେତେ ଦେଖୁଛୁ ତ ଏଇଠି? ମାନେ ଏଇଟା ଖାଲି ପାର୍କିଂ ହେଇଛି ବୋଲି ଗାଡି କେତେ ଲୋକ, ମାନେ ଗାଡି ଜଣା ପଡୁଛି କେତେ ଲୋକ ଭିତରେ ଅଛନ୍ତି ନା।
ଆରେ ଲୋକ ଆମେ ଆଇଲା କମ ଥିଲେ, ସକାଳେ ଯାଇଥିଲେ ଯେ ଆମ ବସିକି ଗ୍ୟାପ୍ ହେଇଯାଇଥିଲା।
ମାନେ ସକାଳେ ଅଧିକା ଲୋକ ଥିଲେ, କିନ୍ତୁ ଆମେ ଯାଉ ଠିକ ଟାଇମରେ ଆଇଛେ।
ହଁ, ଆମ ସେଇଟା ଗ୍ୟାପ୍ ହେଇଗଲା।
କିନ୍ତୁ ଆମେ ଏହା ଖରାରେ ଖରାରେ ବୁଲି ବୁଲି ଯାଉଛେ ଆଉ
ତାପରେ ଏଇନା ପୁଣି କି ଲୋକ ହେଇଗଲେ।
ଏଇନା ପୁଣି ଲୋକ ହେଇଗଲେ। ଯାଉ, ଆମେ ଶାନ୍ତିରେ ଦର୍ଶନ କରିଦେଇକି ପଳେଇ ଆଇଲୁ। ଚାଲିବାକୁ ଅବସ୍ଥା ନାହିଁ ଭାଇ, ବଡି ଶୁଖିଗଲାଣି ପୁରା। ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ଘରକୁ ପଳେଇବା।
ଘରକୁ ତ ନାଇଁ, ବାଟରେ ଦେଖିବା।
ଡାଇରେକ୍ଟ ଘରକୁ। ଆଁ,
ବାଟରେ ଦେଖିବା କଣ ଇଚ୍ଛା।
ବୁବୁର ଦିନା ମନ ହୁଏ ନାହିଁ, ଗୋଟେ ପାଣି ଫାଣି ପିଇଦବ ମତେ ଲାଗୁଛି।
ଦେଖିଆ ମନ।
ଆକ୍ଚୁଆଲି ମାନେ କଣ ଦେଖିବା କହିଲୁ, ହାଲିଆ ଲାଗୁଛି କିନ୍ତୁ ପାଣି ପିଇବାକୁ ଇଚ୍ଛା ହଉନି।
ପେଟ କଣ ହେଲାଣି, ଖାଇବାକୁ ଇଚ୍ଛା ହେଲାଣି ମୋର।
ହେଲା ନାଇଁ, ବାଧ୍ୟରେ ନୁହଁ, ସତ କଥା କହୁଛି, ବାଧ୍ୟରେ ନୁହଁ, ମାନେ ଖୁସିରେ।
ଖୁସି ଆଉ।
ଆଉ ହଉ ଯିବା, ଆମେ ଚାଲି ଚାଲିନା ଯାଉଛୁ। ଗାଡ଼ି ପାଖରେ ପହଞ୍ଚିକି ଆଉ ଥରେ କଥା ହବା, ଆଉ ଅଳ୍ପ ଟିକେ କଥା ହେଇକି ତାପରେ ବ୍ଲଗ୍ଟା ଆଉ ତାପରେ ଏଣ୍ଡ କରିବା। ଆଉ ତ କିଛି ନାହିଁ, ରାତିରେ ତାପରେ ମନ୍ଦିରଠି ବ୍ଲଗ୍ ଆଉ ଥରେ ଆରମ୍ଭ ହବ।
ବାଗେଇକି କୁଆଡେ ବାଗରେ।
ଜଷ୍ଟ ବ୍ଲଗ୍ଟା ସାରିବାକୁ ଯାଉଥିଲି, ଦେଖିଲା ବେଳକୁ କଇଁଛ ଗୁରା ଅଛନ୍ତି। ବାପା, ବୋପାଲୋ କଇଁଛ!
ସୁମିନ।
4, 5, 6, 7, 8, 9, 10।
ମେଞ୍ଚାଏ। ସବୁଆଡେ ଅଛନ୍ତି ବେ।
ବାହାରୁ ଦୀପ, କ୍ଷୀର, ଭୋଗ ସାମଗ୍ରୀ ଆଣନ୍ତୁ ନାହିଁ।
ଦିଟା ଧରନ ନେଇଯିବା।
ନାଇଁ, ଏରା କଣ ନେଇ ହବ?
ଆଗେ ମୋ କଇଁଛ ମରିଗଲା।
ତୁ ଗୋଟେ କଇଁଛ ରଖିଥିଲୁ ବାବୁ?
ମୋର ଚାରିଟା କଇଁଛ ଥିଲା। ଚାରିଟାରୁ ଦିଟା ସିନାନିଅର ନେଲେ ତା ଝିଅ ଖେଳିବ ବୋଲି।
ଭଲ କଇଁଛ ନା? ଦେଖ, ସବୁଠୁ ଛୋଟ କଇଁଛ ଗୋଟେ ଦେଖ, ଗୋଟେ ଥିଲା ଏଇଠି, ପଳେଇଲା କୁଆଡ଼େ ବୁଡ଼ିକି ସାଙ୍ଗେ ସାଙ୍ଗେ। ପୁରା ଟୁଇଁଟିଏ।
ହେଇଠି।
ସେଇଟା ନାଇଁ, ଏ ବଡ଼ ବଡ଼ ଗୁରା। ହଉ ଚାଲ, କଇଁଛ ଦେଖୁଥିଲେ ଠିଆ ହେଇକି ଦେଖୁଥାଉ, ଆଉ ଇଚ୍ଛା ହବନି ଯିବାକୁ। ବ୍ରିଜ ପୁରା ଫାଙ୍କା, ବ୍ରିଜ ଫାଙ୍କା ପୁରା ନା। ପୁଣି ଲୋକ ଆଉଛନ୍ତି ଇଆଡ଼ୁ, ବ୍ରିଜ୍ କୁଆଡ଼େ ଫାଙ୍କା, ଗୋଟେ ଠାକୁରଙ୍କ ପାଖରୁ କୁଆଡ଼େ। ଆଜି ହେବେ, ଆଜି ଗୋଟେ ଦିନ ଆଉ। ଆଜି ଗୋଟେ ଦିନ ଯେତିକି ହେଲା ହେଲା ଏତିକି ଆଉ। ହେଇପଟ ଫାଳରେ ଅଛନ୍ତି, ଏପଟ ଫାଳରେ ବେଶୀ ନାହାନ୍ତି। ଏଇଠି ଦିଟା ଜଣ ଦେଖାଯାଉଛନ୍ତି।
ସେ ଦିଟା ଲୋକାଟ ହେଇକି ଦେଖୁଥିଲେ ହେଲା।
ହଁ।
କଣଟା ଦେଖୁଛନ୍ତି?
ଦେଖିଲା ବେଳକୁ କଇଁଛଟା ଆଉ ଭାଇ। ହଁ।
ଏଇଟା ତ କିଛି ପୋଜ, ନୂଆ ପୋଜ ଭଳିଆ ଲାଗୁଛି।
ତଳକୁ ନେଇକି ଏଇ କାର କଣ ଗୋଟେ ହେଲା କିରେ? ହଁ, କାର ଗୋଟେ କଣ ହେଇଥିବ ଆଉ। କେଡ଼େ ସେନ୍ସଲେସ୍ ହେଇଗଲା ବୋଧେ, କେଡ଼େ ସେନ୍ସଲେସ୍ ହେଇଗଲା ବୋଧେ ଲାଗୁଛି। ଏଇଟା ଆମ୍ବୁଲାନ୍ସଟା, ପୋଲିସ ଭ୍ୟାନ୍ ନୁହଁ।
ଭିକାରୀ ଗୁରା ମିଛ।
ଆମ୍ବୁଲାନ୍ସ ଗୁଡ଼ାକୁ ପୋଲିସ ଭ୍ୟାନ୍ ଭାବୁଛନ୍ତି।